ଗଜବନ୍ଧର ପୂର୍ବତନ ସରପଞ୍ଚ ହତ୍ୟା ଅଭିଯୁକ୍ତ ଦୁଇ ଜଣଙ୍କୁ ପୋଲିସ ରିମାଣ୍ଡରେ ଆଣିଥିବା ବେଳେ ଆଜି ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆଣି ଡାକ୍ତରୀ ପରୀକ୍ଷା କରି ଜେଲକୁ ପଠାଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ରାମପୁର ଥାନା ଅନ୍ତର୍ଗତ ଗଜବନ୍ଧର ପୂର୍ବତନ ସରପଞ୍ଚ ବଲ୍ଲଭ ଖେତୀ ବିଗତ କିଛିଦିନ ତଳେ ପଣ୍ଡରାପାଲି କେନାଲ ରାସ୍ତାରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଚାରିଜଣ ଅଭିଯୁକ୍ତଙ୍କୁ ରାମପୁର ପୋଲିସ ଗିରଫ କରି ଜେଲକୁ ପଠାଇଥିବା ବେଳେ ଦୁଇ ଜଣ ଅଭିଯୁକ୍ତ, ଯାହାକି ସୁଜୟ ପଶାୟତ, ବୟସ 40, ଗ୍ରାମ ଗଜବନ୍ଧ ଓ ଅନ୍ୟ ଜଣେ ଯୋଗେଶ୍ୱର ଭୋଇ, ବୟସ 42, ବ୍ରହ୍ମଣୀପାଲି ଗ୍ରାମର ଅଭିଯୁକ୍ତମାନଙ୍କୁ ଗତକାଲି ରିମାଣ୍ଡରେ ଆଣି ପୋଲିସ ପଚରାଉଚରା କରିଥିବା ବେଳେ ଆଜି ସକାଳେ ଉଭୟ ଅଭିଯୁକ୍ତଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନାକୁ ଆଣି ଡାକ୍ତରୀ ପରୀକ୍ଷା କରି ପୁଣି ଜେଲକୁ ପଠାଯାଇଥିଲା। Bureau report, Subarnapur TV.